ଖୋଲିଲା ମୋନାଲିସା ମୂର୍ତ୍ତିର ରହସ୍ୟ। ଘରେ ରଖିଲେ ମିଳିଥାଏ ଏସବୁ ଫାଇଦା। ଏମିତି ତିଆରି ହୋଇଥିଲା ଏହି ବିରଳ ଚିତ୍ର। ବିସ୍ମୟ ଚିତ୍ର ମୋନାଲିସା। ଅନେକଙ୍କ ଘରେ ଦେଖିବାକୁ ମିଳେ ମୋନାଲିସାର ଫଟୋ ଆଉ ମୂର୍ତ୍ତି। ତେବେ କେବେ ଭାବିଛନ୍ତି କି, କିଏ ଏହି ମହିଳା ଯାହାର ଛବି ଏତେ ପ୍ରସିଦ୍ଧ, ଆଉ ଏହାକୁ ଆଙ୍କିଥିଲେ କିଏ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜି ଆମେ ସବୁ ପ୍ରଶ୍ନର ଉତ୍ତର ଦେବୁ। ଏହା ସହ ଘରେ ମୋନାଲିସା ମୂର୍ତ୍ତି କିମ୍ବା ଫଟୋ ରହିଲେ କ'ଣ ହୁଏ, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ବିଶ୍ୱର ସବୁଠୁ ବିରଳ ଚିତ୍ର ହେଲା ମୋନାଲିସା। ଆପଣ ଏହାକୁ କେଉଁଠି ନା କେଉଁଠି ଦେଖିଥିବେ। ତେବେ ଏହା ପଛରେ ଲୁଚି ରହିଛି ଅନେକ ରହସ୍ୟ। ଆପଣ ଯଦି ଏହି ମୂର୍ତ୍ତିକୁ ଦେଖିଥିବେ, ତାହେଲେ ଦେଖିଥିବେ ଏହାର ନଥାଏ ଆଖିପତା। ଏହା ଜଣେ ମହିଳାଙ୍କ ଚିତ୍ର, କିନ୍ତୁ ସେହି ମହିଳା ଖୁବ୍ ଅଜବ ଅନ୍ଦାଜରେ ଚାହିଁ ରହିଥାନ୍ତି, ଯାହା ଅନ୍ୟ କୌଣସି ଚିତ୍ରରେ ଦେଖିବାକୁ ମିଳିନଥାଏ। ତେବେ ମୋନାଲିସାକୁ ଆଙ୍କିଥିବା ଚିତ୍ରକର ହେଲେ ଲିଓନାର୍ଡୋ ଡାଭିନ୍ସି। ଖ୍ୟାତନାମା ଚିତ୍ରକର ସେ। ହାତରେ ଥିଲା ତାଙ୍କର ଯାଦୁ। ଚିତ୍ରରେ ଜୀବନ ଦେଉଥିଲେ ସେ। ସେ ଆଙ୍କିଥିବା ଅନେକ ଚିତ୍ର ମଧ୍ୟରୁ ସବୁଠୁ ରହସ୍ୟମୟ ମୋନାଲିସା। 1552ରେ ଇଟାଲୀରେ ଜନ୍ମ ହୋଇଥିଲେ ଲିଓନାର୍ଡୋ। କେବଳ ଚିତ୍ରକର ନୁହେଁ, ସେ ଥିଲେ କଳାକାର ଆଉ ବୈଜ୍ଞାନିକ। ତେବେ ମୋନାଲିସାକୁ ଆଙ୍କିବାକୁ ତାଙ୍କୁ ଲାଗିଥିଲା 15 ବର୍ଷ। ସହଜ ନଥିଲା ଏହାକୁ ଆଙ୍କିବା। ଖୁବ୍ ପରିଶ୍ରମ କରିଥିଲେ ସେ। ଏହି ଚିତ୍ର ଆଙ୍କିବାକୁ ତାଙ୍କୁ 5 ବର୍ଷ ଲାଗିଯାଇଥିଲା। ଅନେକ ଥର ଆଙ୍କିବା ପରେ ସେ ଲିଭାଉଥିଲେ। ଶେଷରେ ତିଆରି ହୋଇଥିଲା ଏହି ଚିତ୍ର, ଯାହା ଆଜି ବି ଘରେ ଘରେ ପରିଚିତ। ତେବେ ଆଖି ଆଉ ମନରେ ଭ୍ରମ ତିଆରି କରେ ଏହି ପେଣ୍ଟିଂ। କିଏ ଏହାକୁ ଦେଖିଲେ କହେ କାନ୍ଦୁଛି ତ ଆଉ କିଏ କହେ ହସୁଛି, ଆଉ କାହାକୁ ଲାଗେ ଏକଦମ ଶାନ୍ତ ଆଉ ସରଳ। ତେବେ ମୋନାଲିସା ପେଣ୍ଟିଂରେ ଥିବା ମହିଳା ଜଣଙ୍କ କିଏ, ତା ଆଜି ବି ସସ୍ପେନ୍ସ। କେହି କେହି କୁହନ୍ତି ଏହି ଚିତ୍ରରେ ଥିବା ମହିଳା ଲିଓନାର୍ଡୋଙ୍କ ପତ୍ନୀ। ତେବେ ନାହିଁ କିଛି ଠୋସ୍ ପ୍ରମାଣ। ସବୁଠୁ ଖାସ୍ କଥା ହେଲା, କାଗଜ ବି କାନଭାସ୍ ନୁହେଁ, ଭଙ୍ଗା କାଠ ଉପରେ ଏହାକୁ ଆଙ୍କିଥିଲେ ଲିଓନାର୍ଡୋ। ସେ ଏହାର ନାଁ ଦେଇଥିଲେ ମୋନାଲିଜା ବା ମାଇ ଲେଡି। ତତ୍କାଳୀନ ଶାସକ ନେପୋଲିୟନ ବୋନାପାର୍ଟଙ୍କୁ ଖୁବ୍ ପସନ୍ଦ ଆସିଥିଲା ମୋନାଲିସା। ଏବେ ଜାଣିବା ମୋନାଲିସାଙ୍କୁ ଘରେ ରଖିଲେ କ'ଣ ହୁଏ। କେହି କେହି କୁହନ୍ତି ଘରେ ମୋନାଲିସା ରଖିଲେ ଭଲ ନୁହେଁ। ଏହି ଫଟୋ ଥିଲେ ମାଡ଼ି ଆସେ ଦୁଃଖ ଏବଂ ବିପତ୍ତି। ଏମିତିକି ଦୁର୍ଭାଗ୍ୟର ପ୍ରତୀକ ହୋଇଥାଏ ମୋନାଲିସା। ଏହା ମନକୁ ଭ୍ରମିତ କରିଦିଏ। ଛୋଟ ପିଲା ମୋନାଲିସାର ଫଟୋକୁ ଦେଖିଲେ ଭୟ କରିଥାନ୍ତି। ତେଣୁ ଘରେ ରଖିବା ଏହାକୁ ଠିକ୍ ନୁହେଁ। କିନ୍ତୁ କିଛି କିଛି ବ୍ୟକ୍ତି ଏହାକୁ ସତ ମାନନ୍ତିନି। ସେମାନେ ଘର ସଜାଇବା ପାଇଁ ବ୍ୟବହାର କରନ୍ତି ଏହି ଫଟୋ। ଏହା ସେମାନଙ୍କ ପାଇଁ ଶାନ୍ତିର ପ୍ରତୀକ ବୋଲି ଯୁକ୍ତି କରନ୍ତି ସେମାନେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ମୋନାଲିସାର ଫଟୋ ଅଛି ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.